ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଖୋର୍ଦ୍ଧା ଦଧିମାଛ ଗାଡ଼ିଆରେ ଅଭାବନୀୟ ଘଟଣା। ଜଙ୍ଗଲୀ ବାରହା ଆକ୍ରମଣରେ ଶିଶୁ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ନୟାଗଡ଼ ପୋଲିସକୁ ବଡ଼ ସଫଳତା। ବେଆଇନ ବନ୍ଧୁକ କାରଖାନା ଠାବ କଲା ଟାଉନ ଥାନା ପୋଲିସ। 5ଟି ବନ୍ଧୁକ ଜବତ ସହ ଜଣେ ଗିରଫ। ମୟୂରଭଞ୍ଜ ସମତଳା ଗାଁରେ ଅଘଟଣ। 11 କେଭି ବିଦ୍ୟୁତ୍ ତାର ଲାଗି ଯୁବକଙ୍କ ମୃତ୍ୟୁ। କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି। ଗରିବଙ୍କ ପାଇଁ ଅପହଞ୍ଚ ହେଉଛି ସରକାରୀ ଯୋଜନା। ନିରାମୟ ନାଁରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ରାସ୍ତାରେ ଗଦା ହୋଇ ବସ୍ତା ବସ୍ତା ଏକ୍ସପାୟରି ମେଡିସିନ। ନୟାଗଡ଼ରୁ ଆସିଲା ଦୃଶ୍ୟ। କଳାହାଣ୍ଡି ବନ୍ଧପଡ଼ାରେ ଦୁଃଖଦ ଘଟଣା। ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଲେ ଦୀପକ। ଅଞ୍ଚଳରେ ଶୋକର ଛାୟା। ଏବଂ ସରକାରୀ ଯୋଜନାରେ ଲାଗିଛି ବ୍ରେକ୍। ଏବେ ବି ଡିବିରି ଆଲୁଅରେ ବିତୁଛି ସାଧାରଣ ଜୀବନ। କନ୍ଧମାଳ ଡୋକେବାଡ଼ିରୁ ଦେଖିବା ରିପୋର୍ଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। 2019 ସାଧାରଣ ନିର୍ବାଚନରୁ କେନ୍ଦ୍ର ସରକାରଙ୍କର ମାଷ୍ଟର ଷ୍ଟ୍ରୋକ୍। ମୋଦି ସରକାର ସଂସଦରେ ଉପସ୍ଥାପନ କରିଛନ୍ତି କାମଚଳା ଅନ୍ତିମ ବଜେଟ୍। ଚାଷୀଙ୍କଠୁ ଆରମ୍ଭ କରି ଶ୍ରମିକ, ମଧ୍ୟବିତ୍ତ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକ ରକମର ପ୍ରୟାସ କରିଛନ୍ତି କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋୟଲ। ସେପଟେ ଏହି ବଜେଟକୁ ବିରୋଧୀ କହିଛି ମୋଦି ସରକାରଙ୍କ ଏକ ନିର୍ବାଚନୀ ବଜେଟ୍ ବା ଜୁମଲାବାଜି। ସାଧାରଣ ନିର୍ବାଚନ ଆଉ ଦିନ କେଇଟା ବାକି ଅଛି। ଏହାରି ମଧ୍ୟରେ କେନ୍ଦ୍ରରେ ଥିବା ଭାଜପା ସରକାର ଉପସ୍ଥାପନ କରିଛନ୍ତି ଅନ୍ତିମ କାମଚଳା ବଜେଟ୍। ସମସ୍ତଙ୍କୁ ସୁହାଇଲା ଭଳି ବଜେଟ୍ ଉପସ୍ଥାପନା କରିଛନ୍ତି ମୋଦି ସରକାର। ଏହି ବଜେଟ୍ରେ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଚାଷୀଙ୍କ ପାଇଁ ସରକାର ଉପସ୍ଥାପନା କରିଛନ୍ତି ସ୍ୱତନ୍ତ୍ର ବଜେଟ୍। ବଜେଟ୍ ଅନୁସାରେ ସିଧାସଳଖ ଉପକୃତ ହେବେ ଏଣିକି ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ 2 ହେକ୍ଟର ପର୍ଯ୍ୟନ୍ତ ଚାଷ ଜମି ଥିବା ଚାଷୀଙ୍କ ଖାତାକୁ ବର୍ଷକୁ 6000 ଟଙ୍କା ଯିବ। ତିନୋଟି କିସ୍ତିରେ ଚାଷୀ ଏହି ଟଙ୍କା ପାଇପାରିବେ। ସେପଟେ ନିସ୍ତାର ପାଇଛନ୍ତି ମଧ୍ୟବିତ୍ତ ପରିବାର। ବାର୍ଷିକ 5 ଲକ୍ଷ ଟଙ୍କା ଆୟ କରୁଥିବା ବ୍ୟକ୍ତିଙ୍କୁ ଏଣିକି ଆଉ ଦେବାକୁ ପଡ଼ିବନି ଆୟକର, ଯାହାଦ୍ୱାରା ଦେଶର 3 କୋଟି ମଧ୍ୟବିତ୍ତ ଆୟକର ଦାତା ଉପକୃତ ହେବେ। ସେପଟେ ବଜେଟ୍ରେ ସବୁଠୁ ବଡ଼ ଲାଭ ରହିଛି ଶ୍ରମିକଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା। ଶ୍ରମଯୋଗୀ ମାନଧନ ଯୋଜନା ମାଧ୍ୟମରେ 60 ବର୍ଷରୁ ଅଧିକ ହୋଇଥିବା ଶ୍ରମିକମାନଙ୍କୁ ଏଣିକି 3000 ଟଙ୍କା ପେନ୍ସନ୍ ମିଳିବ। ବଜେଟ୍ରେ ପ୍ରଥମ ଥର ପାଇଁ ପ୍ରତିରକ୍ଷା କ୍ଷେତ୍ରରେ 3 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଛି। ସାମାଜିକ ସ୍କିମ୍ ଅନୁସାରେ 1 ଲକ୍ଷ ଡିଜିଟାଲ ଗ୍ରାମ ନିର୍ମାଣ କରିବା ନେଇ ବଜେଟ୍ ଉପସ୍ଥାପନା କରିଛି କେନ୍ଦ୍ରରେ ଥିବା ଭାଜପା ସରକାର। ମତ୍ସ୍ୟ ଚାଷୀ, ପଶୁପାଳକଙ୍କ କଥା ମଧ୍ୟ ବୁଝିଛନ୍ତି ସରକାର। ଏହି ଚାଷୀଙ୍କ ପାଇଁ 2% ଋଣ ଛାଡ଼ କରିଛନ୍ତି। ଏହା ସହ ଶିକ୍ଷା, ରେଳ, ସଡ଼କ ପଥ, ବିମାନ ଚଳାଚଳ ସହ ସମସ୍ତ କ୍ଷେତ୍ରକୁ ଧ୍ୟାନ ଦେଇଛନ୍ତି। ଏହା ସହ କେନ୍ଦ୍ର ସରକାର ଭିଜନ 2030 ଉନ୍ମୋଚନ କରିଛନ୍ତି। ଏଥିରେ ଭିତ୍ତିଭୂମିର ବିକାଶ, ଡିଜିଟାଲ ଇଣ୍ଡିଆ, ସ୍ୱଚ୍ଛ ଓ ସବୁଜ ଭାରତ ଏବଂ ଗ୍ରାମୀଣ ଶିଳ୍ପ ଉନ୍ନୟନ ଦିଗରେ ଉନ୍ନତି କରିବା ନେଇ ଲକ୍ଷ୍ୟ ରଖିଛନ୍ତି। ଦେଖିବାକୁ ଗଲେ ମୋଟାମୋଟି ଭାବେ ଏକ ମିଶ୍ରଣ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। ସେପଟେ ଉପସ୍ଥାପିତ ହୋଇଥିବା ବଜେଟକୁ ବିରୋଧ କରିଛନ୍ତି ବିରୋଧୀ। କିଏ ନିର୍ବାଚନୀ ବଜେଟ୍ କହିଛି ତ ଆଉ କିଏ ଜୁଲମବାଜି। ବ୍ୟୁରୋ ରିପୋର୍ଟ, କାମିୟାବ ଟିଭି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅନ୍ତର୍ଗତ ଦଧିମାଛ ଗାଡ଼ିଆ କ୍ରସର ନିକଟରେ ଅଭାବନୀୟ ଘଟଣା। ଭିକାରୀ ନାୟକ ନାମକ ଜଣେ ବ୍ୟକ୍ତି ସେଠାରେ କାମ କରୁଥିବା ସମୟରେ ତାଙ୍କ ଝିଅ ତୁଳସୀ ନାୟକଙ୍କୁ ଏକ ଜଙ୍ଗଲୀ ବାରହା ଆକ୍ରମଣ କରିଛି। ଫଳରେ ଝିଅଟିର ବାମ ହାତରେ ପାପୁଲି ଛିଣ୍ଡି ଯାଇଥିବା ଯାଇ ଶରୀରରୁ ଅଲଗା ହୋଇଯାଇଛି। ତେବେ ଝିଅ ତୁଳସୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଭିକାରୀଙ୍କ ଘର ଗଞ୍ଜାମ ଜିଲ୍ଲା ପାଟରାପଲ୍ଲୀ ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ଚୌଦ୍ୱାର 55 ନମ୍ବର ଜାତୀୟ ରାଜପଥରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣା। ଗତ 31 ତାରିଖରେ ଏହି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ପୋଲିସ। ତେବେ ମହିଳାଙ୍କୁ ମାଡ଼ ମାରିବା ସହ କିରୋସିନି ଢାଳି ପୋଡ଼ି ଦିଆଯାଇଥିବା ଶବ ବ୍ୟବଚ୍ଛେଦରୁ ଜଣାପଡ଼ିଛି। ଏବେ ଏହି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସମ୍ପୃକ୍ତ ଦୁଇ ଅଭିଯୁକ୍ତ ପ୍ରଭାତ ମହାରଣା ଏବଂ ତାଙ୍କ ପୁଅ ରାହୁଲ ମହାରଣାଙ୍କୁ ଗିରଫ କରି ପୋଲିସ କୋର୍ଟଚାଲାଣ କରିଛି। ଏହା ସହ ଏକ ଅଲ୍ଟ୍ରୋ କାର୍ ଏବଂ ଏକ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ତେବେ ମୃତକ ରଞ୍ଜିତା ପ୍ରଭାତ ମହାରଣାଙ୍କ ଘରେ ଚାକରାଣୀ ଭାବେ କାମ କରୁଥିବା ବେଳେ ତାଙ୍କ ଘର ବାଲେଶ୍ୱର ଜିଲ୍ଲାରେ ବୋଲି ଜଣାପଡ଼ିଛି।
ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ। ହସ୍ପିଟାଲର ପଞ୍ଚମ ମହଲାରେ ଥିବା ବ୍ୟାଟେରୀ ରୁମ୍ରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଖବର ପାଇ ଦମକଳ ବାହିନୀ ହସ୍ପିଟାଲରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଘଟଣା ପରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ବେଳେ ନିଆଁ ଲାଗିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ସମତଳା ଗାଁରେ ଅଘଟଣ। 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ଜଣେ ଯୁବକ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ଶମ୍ଭୁନାଥ ନାୟକ ବୋଲି ଜଣାପଡ଼ିଛି। ଗାଁରେ ବାର୍ଷିକ କ୍ରୀଡ଼ା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏହି ଅଘଟଣ ଘଟିଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ କରଞ୍ଜିଆ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା ଏବଂ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ସେପଟେ ମୃତ ବ୍ୟକ୍ତି ଜଣକ ଗରିବ ଶ୍ରେଣୀର ହୋଇଥିବାରୁ ଗ୍ରାମବାସୀ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଟ୍ରେନ୍ ଧକ୍କାରେ ମାଇ ହାତୀର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ଦାଣ୍ଡିମାଳ ରେଳ ଷ୍ଟେସନ ନିକଟରେ ଏହି ଅଘଟଣ ଘଟିଛି। ସୂଚନା ଅନୁସାରେ 48ଟି ହାତୀ ରେଳ ଧାରଣା ପାରି ହେଉଥିବା ସମୟରେ ଏକ ମାଇ ହାତୀକୁ ଟ୍ରେନ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହାତୀଟିର ମୃତ୍ୟୁ ହୋଇଥିବା ବେଳେ ବନ ବିଭାଗ ଏବଂ ରେଳ ବିଭାଗର ସମନ୍ୱୟ ଅଭାବ ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥିବା ଚର୍ଚ୍ଚା ହେଉଛି। ତେବେ 3 ବର୍ଷ ମଧ୍ୟରେ ଏଥିରେ 9ଟି ହାତୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାରମ୍ବାର ଘଟୁଛି ଦାଦନ ଶ୍ରମିକଙ୍କ ମୃତ୍ୟୁ। ପୁଣି ଜଣେ ଦାଦନ ଶ୍ରମିକଙ୍କ ଶବ ନିଜ ଗାଁ କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ବନ୍ଧପଡ଼ାକୁ ଫେରିଛି। ମୃତ ଦାଦନ ଶ୍ରମିକ ଜଣକ ହେଲେ ଦୀପକ ତାଣ୍ଡି। ସେ ଗତ 4 ମାସ ତଳେ ସାଙ୍ଗମାନଙ୍କ ସହ ହାଇଦ୍ରାବାଦର ଏକ ଠିକା ସଂସ୍ଥାରେ କାମ କରୁଥିଲେ। ଗତ ବୁଧବାର ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ସାଙ୍ଗମାନେ ମର ଶରୀରକୁ ଧରି ଗାଁକୁ ଫେରିଥିବା ବେଳେ ତାଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଶ୍ରମ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ କରୁଥିବା ବେଳେ ଠିକା ସଂସ୍ଥା ସହ ଯୋଗାଯୋଗ କରି କ୍ଷତିପୂରଣ ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଭାଗ ଅଧିକାରୀ କହିଛନ୍ତି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସରକାର ସୌଭାଗ୍ୟ ଯୋଜନାରେ ପ୍ରତି ଗାଁକୁ ଯୋଗାଇ ଦେଉଛନ୍ତି ବିଦ୍ୟୁତ୍ ସୁବିଧା। କିନ୍ତୁ ଏବେ ବି ଏମିତି କିଛି ଗାଁ ରହିଛି, ଯେଉଁଠାରେ କିଛି ବିଭାଗୀୟ ଅଧିକାରୀଙ୍କ ମନମୁଖୀ ଶାସନ ଯୋଗୁଁ ବଳି ପଡ଼ୁଛନ୍ତି ସାଧାରଣ ଲୋକେ। ସେହିପରି ଗରିବ ବିପିଏଲ୍ ପରିବାରକୁ ମାଗଣାରେ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦେଉଥିବା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ବାସ୍ତବରେ ଏହାର ଚିତ୍ର ସମ୍ପୂର୍ଣ୍ଣ ଅଲଗା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅନ୍ତର୍ଗତ ଡକେବାଡ଼ିରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ପଞ୍ଚାୟତର ଡକେବାଡ଼ି ଗାଁ। ଏହି ଗାଁରେ ରୁହନ୍ତି 25ରୁ ଉର୍ଦ୍ଧ୍ୱ ଆଦିବାସୀ, ଅନୁସୂଚିତ ଜାତି ଓ ଜନଜାତିର ପରିବାର। ହେଲେ ଦୀର୍ଘ ଦିନ ଧରି ଆଜି ପର୍ଯ୍ୟନ୍ତ ନିଜର ଆର୍ଥିକ ସମ୍ବଳ ନଥିବାରୁ ନିଜ ଘରକୁ ସଂଯୋଗ କରିପାରିନାହାନ୍ତି ବିଦ୍ୟୁତ୍, ଯାହାଫଳରେ କେବଳ ସାହା ଭରସା ଲଣ୍ଠନ ଓ ଡିବିରି ଆଲୁଅ। ବିଜୁଳି ଆଲୁଅ ଅଭାବରେ ଛୋଟ ପିଲାଙ୍କୁ ପାଠ ପଢ଼ିବାରେ ଅସୁବିଧା ହେଉଛି ବୋଲି କହିଛନ୍ତି ପରିବାର ଲୋକେ।
ଆଉ ଏଠି ଲାଇଟ୍ ସୁବିଧା ନାହିଁ, କିଛି ସୁବିଧା ନାହିଁ। ଖୁଣ୍ଟି ପୋତା ହେଇଛି, ଖାଲି କରିଦେବୁ କରିଦେବୁ କହିକି କରିଦେଇ ପାରୁନାହାନ୍ତି। ହେଲେ ଅଭିଯୋଗ କଲେ ବି ହଁ ଆଜି କରିଦେବୁ, କାଲି କରିଦେବୁ କହିକି ଇଏ କରୁଛନ୍ତି, କିଏ ଶୁଣୁନାହାନ୍ତି। ହେଲେ ଆଉ ସାର୍ ବି ଗଲେ, କମ୍ପ୍ଲେନ୍ କରିଗଲେ ବି ହଁ କରାହେବ, ସେଇଟା ଏତେ ବ୍ୟସ୍ତ ତନ୍ତ୍ରା ନାହିଁ, ଆଉ ପରେ କରାହେବ, ଏତେ କାହିଁ ତନ୍ତ୍ରା ହେଉଛ ବୋଲି କହୁଛନ୍ତି। ଆଉ କିଛି କରିବାକୁ ବି କିଏ ତା ବାହାରୁନାହାନ୍ତି, କିଛି ନାହିଁ। ଆଉ ସାର୍ ବି ହଁ କରିଦେବେ କହି କରିଦେଉନାହାନ୍ତି ହେଲେ।
ଆମ ଦାରିଙ୍ଗବାଡ଼ିରେ ଡକେବାଡ଼ି ଯାଉଛି ଆଜ୍ଞା, ଆଉ ଲାଇନ୍ ବି କିଛି ମିଳୁନାହିଁ। ଆଉ ଅନ୍ଧାର ହେଇକି ସବୁ ସେ ଲଣ୍ଠନ ଜଳେଇକି ଅଛୁ। ଆଜିକାଲି ଆଉ ସବୁଆଡ଼େ ଲାଇନ୍ ଆସିଲା, ଟାଉନରେ ଅଛି ସିନା, ଆମ ଡକେବାଡ଼ିରେ ଲାଇନ୍ ଆସିନାହିଁ। କେତେ ଥର କହିଲୁଣି, ବିଡ଼ିଓ ସାର୍ ସବୁ କହିଲୁ, ତଥାପି ଆମକୁ ଲାଇନ୍ ଦେଇନାହାନ୍ତି ଆଜି ଯାଏ।
ସେପଟେ ଗାଁକୁ ଦୀର୍ଘ ଦିନ ଧରି ବିଜୁଳି ସଂଯୋଗ କରିବା ପାଇଁ ଖୁଣ୍ଟ ମଧ୍ୟ ପଡ଼ିଛି। ହେଲେ ସେମିତି ଖାଲି ଛିଡ଼ା ହୋଇ ରହିଛି ବିଦ୍ୟୁତ ଖୁଣ୍ଟ। ସେଠି ନା ଲାଗିଛି ତାର, ନା ଜଳୁଛି ବଲ୍ବ। ଏଭଳି ପରିସ୍ଥିତିରେ ଚଳିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ।
ତେବେ ଏନେଇ ବାରମ୍ବାର ସ୍ଥାନୀୟ ବିଧାୟକ, ବିଡିଓ ଏବଂ ସରପଞ୍ଚଙ୍କୁ ଗୁହାରି କଲା ପରେ ମଧ୍ୟ କେହି ବି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଠି ଆମର ଇଲେକ୍ଟ୍ରିର ଖୁଣ୍ଟ ପଡ଼ିଛି, କିନ୍ତୁ ବିଦ୍ୟୁତ ସଂଯୋଗ କୌଣସି ହେଇନି। ବହୁତ ବର୍ଷ ହେଲାଣି। ବହୁତ ଛୁଆମାନେ ବହୁତ ଅସୁବିଧାରେ ପଢ଼ୁଛନ୍ତି। ଏ କ'ଣ ବି ସରି ଡବେରୀ ଇଲେକ୍ଟ୍ରିକ୍ ସଂଯୋଗରେ ଛୁଆମାନେ ଅନ୍ଧାରରେ ପାଠ ପଢ଼ାପଢ଼ି କରୁଛନ୍ତି।
ଦାରିଙ୍ଗବାଡ଼ି ପଞ୍ଚାୟତରେ ପ୍ରାୟତଃ ପାଇଛନ୍ତି, ତଥାପି ଗୋଟେ ଦୁଇଟା ଏମିତି ମଝି ମଝିରେ ରହିଯାଇଛି। କିନ୍ତୁ ଏଇଟା କାହାର ଅବହେଳାରେ ମୁଁ ହେଇପାରୁନି। ମୁଁ ଟିକେ ତଦାରଖ ପରେ ମୁଁ ଇଏ କରିବି, କମ୍ପ୍ଲେନ୍ ମାନେ ସମ୍ପୂର୍ଣ୍ଣ ରିପୋର୍ଟଟା ମୁଁ କହିପାରିବି।
ଏଠାରେ ଦେଖିଲେ ଲାଗୁଛି ସତେ ଯେମିତି ଏଠି ସେବା ନୁହେଁ, ରାଜନୀତିର ଖେଳ ଚାଲିଛି। ତେବେ ଏସବୁରେ ବଳି ପଡୁଛନ୍ତି ନିରୀହ ଆଦିବାସୀ। ଯଦି ତୁରନ୍ତ ବିଦ୍ୟୁତ ସଂଯୋଗ କରାନଯାଏ, ତେବେ ବିଦ୍ୟୁତ ଅଫିସ ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ କହିଛନ୍ତି ଗ୍ରାମବାସୀ। କନ୍ଧମାଳ ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।
ନୟାଗଡ଼ ପୋଲିସକୁ ବଡ଼ ସଫଳତା। ନୟାଗଡ଼ରେ ଚାଲିଥିବା ଏକ ବେଆଇନ ବନ୍ଧୁକ କାରଖାନାକୁ ଠାବ କରିଛି ଟାଉନ ଥାନା ପୋଲିସ। ଏଥିରେ 5ଟି ବନ୍ଧୁକ ସହ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ବ୍ୟକ୍ତି ଜଣକ ସୁଧୀର ବେହେରା ହୋଇଥିବା ବେଳେ ସେ ଏକ ବର୍ଷ ହେଲା ବେଆଇନ ଭାବେ ଏଠାରେ ବନ୍ଧୁକ କାରଖାନା ଚଳାଇଥିଲେ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରିଥିଲା।
ଆକ୍ଚୁଆଲି ସୁଧୀର କୁମାର ବେହେରା ଗୋଟେ କୈଳାସ, ତା ବାପା ନାଁ ହେଉଛି କୈଳାସ ଚନ୍ଦ୍ର ବେହେରା, ଗୋପୀନାଥପୁର ସଦର। ସେ ଗୋଟେ ୟୁନିଟ୍ଟେ କରିଥିଲା, ଗୋଟେ ଯେଉଁ କଣ୍ଟ୍ରି ମେଡ୍ ପିସ୍ତଲ୍ସ, ଗନ୍ସ ବନଉଥିଲା। ଆମେ ଗୋଟେ କନଫିଡେନ୍ସିଆଲ ସୋର୍ସରୁ ଖବର ପାଇଲା ପରେ ଆମେ ତାକୁ ରେଡ୍ କରିଥିଲୁ। ମାନୁଫ୍ୟାକ୍ଚରିଂ ୟୁନିଟ୍ରେ ଆମେ ଦେଖିଲୁ ବିଭିନ୍ନ ପ୍ରକାର ସରଞ୍ଜାମ ତାର ଅଛି, ଆପାରାଟସ୍ ଅଛି, ଗନ୍ ପାଉଡ଼ର ଅଛି, ଅନ୍ୟାନ୍ୟ ସମସ୍ତ ଜିନିଷ ଯେଉଁଗୁଡ଼ାକି ସେ ସେଥିରେ ୟୁଟିଲାଇଜ୍ କରିକି ସେଗୁଡ଼ାକୁ ସେ ତିଆରି କରୁଥିଲା।
ଖତ ଖାଉଛି ସରକାରୀ ଧନ। ଗରିବଙ୍କ ପାଇଁ ଔଷଧ ଆସିଥିଲା ନିରାମୟ ଯୋଜନାରେ। ହେଲେ ଲକ୍ଷ ଲକ୍ଷ ଟଙ୍କାର ଔଷଧ ରୋଗୀଙ୍କୁ ନ ଦେଇ ହସ୍ପିଟାଲରେ ଦୀର୍ଘ ଦିନ ଧରି ପଡ଼ି ରହିଥିଲା। ଆଉ ଶେଷରେ ଏକ୍ସପାରି ହେଲା ପରେ ଏହାକୁ ରାସ୍ତାରେ ଫୋପାଡ଼ି ଦେଇ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ପ୍ରୟାସ କରିଛି ମେଡିକାଲ କର୍ତ୍ତୃପକ୍ଷ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ନୂଆ ଗଡ଼ିଆସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେବେ ଏତେ ପରିମାଣରେ ଏକ୍ସପାରି ଔଷଧ ଏଠାକୁ କିପରି ଆସିଲା, ସେ ନେଇ ଏବେ ପ୍ରଶ୍ନ ଉଠିଛି। ସେପଟେ ଏହାର ତଦନ୍ତ କରାଯାଉଥିବା କଥା କହିଛନ୍ତି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଢେଙ୍କାନାଳ ଜିଲ୍ଲା ଭୁବନ ବିଷ୍ଣୁପ୍ରିୟା ଗାଲାକ୍ସିଠାରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 6 ତାରିଖରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଦିନିକିଆ ଓଡ଼ିଶା ଗସ୍ତକୁ ନେଇ ଏହି ସମ୍ମିଳନୀ ହୋଇଥିଲା। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନାଙ୍କ ଦ୍ୱାରା ଏହି ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ବେଳେ ନବକିଶୋର ଗୁରୁ, ପ୍ରେମାନନ୍ଦ ଜେନା, ଭବାନୀ ଶଙ୍କରଙ୍କ ସହ ବହୁ ନେତା ଓ କର୍ମୀ ଏଥିରେ ଯୋଗ ଦେଇଥିଲେ। ରାଉରକେଲାରେ ବ୍ରାହ୍ମଣୀ ନଦୀର ସୁରକ୍ଷା, ପ୍ରଦୂଷଣ ମୁକ୍ତ ମହାନଗର ନିଗମ ଏବଂ ସ୍ମାର୍ଟ ସିଟି ପାଇଁ ପଦକ୍ଷେପ ନ ନେଇ ବ୍ରାହ୍ମଣୀ ଉତ୍ସବ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏଭଳି ଏକ ଅଭିଯୋଗ ଆଣିଛି ରାଉରକେଲା ଜନ ଅଧିକାର ମଞ୍ଚ ପକ୍ଷରୁ। ଏହାରି ପ୍ରତିବାଦରେ ମଞ୍ଚର ଆବାହକ ସଦାନନ୍ଦ ସାହୁଙ୍କ ନେତୃତ୍ୱରେ ସହରର ବିଭିନ୍ନ ରାଜନୈତିକ ଦଳ, ଶ୍ରମିକ ଓ ସାମାଜିକ ସଂଗଠନ ପକ୍ଷରୁ ଆଜି ରାଉରକେଲା ମହାନଗର ନିଗମ ସମ୍ମୁଖରେ ଧାରଣା ଦିଆଯାଇଛି। କଟକ ଜିଲ୍ଲା ଚୌଦ୍ୱାର ସ୍ଥାନୀୟ ସର୍କିଟ ହାଉସ୍ ପରିସରରେ ବିଜେଡିର ୱାର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରତି ୱାର୍ଡରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ବିଭିନ୍ନ ଲୋକାଭିମୁଖୀ ଯୋଜନାର କାର୍ଯ୍ୟକାରୀ ଉପରେ ଆଲୋଚନା କରାଯାଇଥିଲା। ଅନ୍ୟପଟେ କାର୍ଯ୍ୟକ୍ରମରେ 34 ନମ୍ବର ୱାର୍ଡ ସଭାପତି ରବୀନ୍ଦ୍ର ଶୁକ୍ଳା, ମହିଳା ସଭାନେତ୍ରୀ ମାନସୀ ସ୍ୱାଇଁ ସମେତ ବହୁ ମହିଳା ଯୋଗ ଦେଇଥିଲେ। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେବଳ ପ୍ରଚାର ଓ ପ୍ରସାରରେ ଚାଲିଛି ସରକାର। ବଡ଼ ବଡ଼ ହୋର୍ଡିଂ ଏବଂ ଆକର୍ଷଣୀୟ ବିଜ୍ଞାପନରେ ଚାଲିଛି ଯୋଜନା ପରେ ଯୋଜନା। କିନ୍ତୁ ବାସ୍ତବ କ୍ଷେତ୍ରରେ ଏହିସବୁ ଯୋଜନାର ସୁବିଧା ପାଇପାରୁନାହାନ୍ତି ସାଧାରଣ ଲୋକେ। ଏକଥା କେବଳ ଆମେ କହୁନୁ, ଏଭଳି କିଛି ଦୃଶ୍ୟ ହିଁ ସେସବୁକୁ ବୟାନ କରୁଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏବଂ ପ୍ରଶାସନର ଅପହଞ୍ଚ ଇଲାକାରେ ପହଞ୍ଚିଥିଲା କାମିୟାବ ଟିଭି।
ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କାସନ୍ଦା ପଞ୍ଚାୟତର କଟକପଡ଼ା ଗାଁ। ଏହି ଗାଁରେ ବାସ କରନ୍ତି ସୀତାକାନ୍ତ ଦଳେଇ ଏବଂ ତାଙ୍କ ପରିବାର। ଗତ 5 ବର୍ଷ ତଳେ ସେଲ୍ସମ୍ୟାନ୍ ଭାବେ କାମ କରୁଥିବା ସୀତାକାନ୍ତ ଗାଁରୁ ଭୁବନେଶ୍ୱର ଯାଉଥିବା ବେଳେ ତମାଣ୍ଡୋ ଥାନାଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୁଅନ୍ତି। ପ୍ରଥମେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲରେ ନ୍ୟୁରୋ ବିଭାଗକୁ ସ୍ଥାନାନ୍ତରିତ ହୁଅନ୍ତି ଆହତ ସୀତାକାନ୍ତ। ମାତ୍ର ଦୁର୍ଘଟଣାରେ ତାଙ୍କର ମେରୁଦଣ୍ଡର ସ୍ପାଇନାଲ କର୍ଡ କଟିଯାଇଥିବାର ଜଣାପଡ଼େ, ଯାହାଫଳରେ ଗରିବ ଆର୍ଥିକ ଅନଗ୍ରସର ପରିବାର ଉପରେ ବଜ୍ର ପଡ଼ିବା ପରି ମନେ ହୁଏ। ସେହିପରି ବଡ଼ ପୁଅ ମ୍ୟାଟ୍ରିକରେ 87% ମାର୍କ ରଖି ପାସ୍ କରିଥିଲେ ସୁଦ୍ଧା ତାଙ୍କୁ ଠିକ୍ ରୂପେ ପଢ଼ାଇ ପାରୁନାହାନ୍ତି ବୋଲି ଅତ୍ୟନ୍ତ କୋହଭରା କଣ୍ଠରେ କହିଛନ୍ତି ସୀତାକାନ୍ତ।
ଯାଉଥିଲେ, କୋଉ ଗାଡ଼ି ବାଡ଼େଇକି ପଳେଇଲା, ଆଉ ସେ ଜାଣିନାହାନ୍ତି। ସରକାର କିଛି ସହାୟତା ଦେଲେ, ମୋ ସ୍ୱାମୀ ତ ଅକ୍ଷମ ହେଲେ, ସରକାରୀ ସହାୟତା କିଛି ମିଳିଲେ ମୋ ପିଲାଟା ଟିକେ ପଢ଼ନ୍ତା।
ମୋ 5 ବର୍ଷ ହେଲା ଗାଡ଼ି ଆକ୍ସିଡେଣ୍ଟରେ ମେରୁଦଣ୍ଡ ତଳକୁ ଚଳୁନି।
ମେରୁଦଣ୍ଡ ଭାଙ୍ଗି ଯାଇଛି।
ମେରୁଦଣ୍ଡ ଭାଙ୍ଗି ଯାଇଥିଲା। କଟକ ମେଡ଼ିକାଲରେ ମୁଁ ଅପରେସନ୍ ହେଇଥିଲି, 4 ମାସ ପଡ଼ିକି ଆସିଲି। ତାପରେ ଗୋଡ଼ ମୋର ଚଳୁନି। ମୋର ପୁଅଟି, ମୁଁ ଅକ୍ଷମ ସକାଶେ ପଢ଼େଇ ପାରୁନି ପୁଅକୁ ମୋର। ମୁଁ ଆଉ କ'ଣ କରିବି? ମୋତେ ସରକାର ସହାୟତା କିଛି ମିଳୁନାହିଁ।
ସେପଟେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କ ଏପରି ଅବସ୍ଥା ପାଇଁ ଭାଙ୍ଗି ପଡ଼ନ୍ତି ସୀତାକାନ୍ତଙ୍କ ପତ୍ନୀ ନିର୍ମଳା। କିନ୍ତୁ ତଥାପି ଧାର କରଜ କରି ଦୁଇ ଦୁଇ ଥର ଅପରେସନ କରାଇ ମଧ୍ୟ ବିଫଳ ହୁଅନ୍ତି ନିର୍ମଳା। ଫଳରେ ଦୀର୍ଘ 5 ବର୍ଷ ଧରି ଶଯ୍ୟାଶାୟୀ ହୋଇପଡ଼ନ୍ତି ସୀତାକାନ୍ତ। ଅଣ୍ଟାଠାରୁ ଗୋଡ଼ ପର୍ଯ୍ୟନ୍ତ ସେ ଅକ୍ଷମ ହୋଇ ପଡ଼ି ରହିଛନ୍ତି। ଅର୍ଥ ଅଭାବରୁ ଦିନକୁ ଦିମୁଠା ଖାଇବା ପାଇଁ ସଂଘର୍ଷ କରୁଛନ୍ତି ଏହି ପରିବାର। କିନ୍ତୁ ଦୁଃଖର ବିଷୟ, 80% ଦିବ୍ୟାଙ୍ଗ ପ୍ରମାଣପତ୍ର ଥାଇ ମଧ୍ୟ ହ୍ୱିଲ୍ ଚେୟାର କିମ୍ବା କୌଣସି ସହାୟତା ପାଇପାରିନାହାନ୍ତି ଏହି ପରିବାର।
ଏ ବିଷୟରେ ସେ ବାଇକ୍ ନେଇକି ଭୁବନେଶ୍ୱରରେ ଥିଲେ, ଭୁବନେଶ୍ୱର ଯାଉଥିଲେ, ବାଟରେ କିଏ ବାଡ଼େଇକି ପଡ଼ିଲା ଗାଡ଼ି, ଆଉ ସେ ଜାଣିପାରିନାହାନ୍ତି। ସେଇଠୁ ମେଡ଼ିକାଲ ରେଫର ହେଲା, କଟକ ମେଡ଼ିକାଲରେ ଅପରେସନ୍ ହେଲେ, ସ୍ପାଇନାଲ କର୍ଡ କଟିଗଲା। ତେଣୁକରି ଆଉ କାମ ଦାମ କରୁନାହାନ୍ତି। ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ କିଛି କାମ କରୁନି, ବେଡ଼ରେ ପଡ଼ି ଅଛନ୍ତି 5 ବର୍ଷ ହେଲା। କିନ୍ତୁ ସରକାରୀ ସହାୟତା କିଛି ମିଳୁନି ତାଙ୍କୁ।
ସେ ବିଷୟରେ ତ ମୁଁ ଜାଣିନାହିଁ କି ମୋତେ କେହି ଜଣେଇନଥିଲେ। ଧନ୍ୟବାଦ ଦେବି କାମିୟାବ ଟିଭି କି। ଆଜି ଯାହା ହେଉ ଆପଣମାନେ ମୋତେ ଏ ବିଷୟରେ ଜଣାଇଲେ। ମୁଁ ନିଶ୍ଚିତ ଏହାର ଏଥିପାଇଁ ଏହାର ବ୍ୟବସ୍ଥା ପାଇଁ, ସୁବ୍ୟବସ୍ଥା ପାଇଁ ପଦକ୍ଷେପ ନେବି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା ସବୁ କାହା ପାଇଁ? କାହିଁକି ନା ସୀତାକାନ୍ତଙ୍କ ଭଳି ଅସହାୟ ବ୍ୟକ୍ତିଙ୍କ ପାଖରେ ଏବେ ବି ଅପହଞ୍ଚ ସମସ୍ତ ଯୋଜନା। ତାହେଲେ କିଏ ପ୍ରକୃତରେ ଏସବୁର ଅସଲି ହକଦାର, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ ରଣପୁରରୁ ଆତ୍ରତାଣା ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।
କଟକ କ୍ୟାଣ୍ଟନମେଣ୍ଟ ସିଭି 9ରେ କଟକ ଭୁବନେଶ୍ୱର ଦ୍ୱୈତ ନଗରୀର ପୋଲିସ କମିଶନରଙ୍କ କ୍ୟାମ୍ପ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଏହାକୁ ଉଦ୍ଘାଟନ କରିଥିଲେ। ସପ୍ତାହକ ପ୍ରତ୍ୟେକ ଶନିବାର ଏଠାରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଯିବ। ଏଥିରେ ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ।
ଯେହେତୁ କମିଶନରେଟ୍ ଅଫିସର ହେଡ଼କ୍ୱାର୍ଟର, କମିଶନର ଅଫିସ ଭୁବନେଶ୍ୱରରେ ହେଇଗଲା, ତ ଏଟା ଆବଶ୍ୟକତା ଅନୁଭବ ଆମେ କରିଥିଲୁ ଯେ କଟକରେ ଗୋଟେ ଛୋଟିଆ କ୍ୟାମ୍ପ ଏଷ୍ଟାବ୍ଲିଶମେଣ୍ଟ କମିଶନର ଅଫ ପୁଲିସର ହେଲେ ତାହେଲେ କଟକର ଲୋକଙ୍କୁ କମିଶନର ସହିତ ଭେଟିବା ପାଇଁ ଅଲ୍ the we Bhubaneswar ଯିବାକୁ ଦରକାର ପଡ଼ିବନି। ଆଉ ଗୋଟେ ଡିସେଣ୍ଟ କ୍ୟାମ୍ପ ଅଫିସ କଟକରେ ହେଲେ ତ କଟକ ଲୋକ ପାଇଁ ଏଇଟା ବହୁତ ବଡ଼ା ତାଙ୍କ ପାଇଁ ସୁବିଧା ହେବ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପାଇକପଡ଼ା ପାଟଣା ସ୍ଥିତ ସାହାରା ଇଣ୍ଡିଆ ପରିବାର ଅଫିସରେ ସମ୍ମାନ ସମାରୋହ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୌରାଙ୍ଗ ଚରଣ ଦାସ, ବୃନ୍ଦାବନ ମହାପାତ୍ର ଏବଂ ଫ୍ରାଞ୍ଚାଇଜ୍ ମ୍ୟାନେଜର କାଦମ୍ବିନୀ ମହାପାତ୍ର ଯୋଗ ଦେଇଥିଲେ। ଏହାସହ ପ୍ରୀତିଶ କୁମାର ପଣ୍ଡା, ବିଚିତ୍ରାନନ୍ଦ ନାୟକ ଏବଂ ବିଶ୍ୱଜିତ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ରାସୋଳ ପଞ୍ଚାୟତର ବିଜୁ ଜନତା ଦଳ ପକ୍ଷରୁ ୱାର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପର୍ଯ୍ୟବେକ୍ଷକ ଚନ୍ଦନେଶ୍ୱର ମଲ୍ଲିକଙ୍କ ସହିତ ଜିଲ୍ଲା ପରିଷଦ ଅମର କଅଁର ଉପସ୍ଥିତ ଥିବାବେଳେ ସରପଞ୍ଚ ନାରାୟଣ ପୂର୍ତ୍ତି ସଭା ପରିଚାଳନା କରିଥିଲେ। ଏହି ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ବିଭିନ୍ନ ୱାର୍ଡର ସଦସ୍ୟମାନେ ଯୋଗଦେଇ ରାସୋଳ ପଞ୍ଚାୟତରେ ବିଜୁ ଜନତା ଦଳର ସଂଗଠନ କିପରି ଆହୁରି ମଜବୁତ ହେବ ସେ ନେଇ ଆଲୋଚନା କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ, ଅଭିନେତ୍ରୀ ଏଲିନା, ସ୍ୱାସ୍ଥ୍ୟ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ବଡ଼ଙ୍ଗୋ ମୁଣ୍ଡା ଗାଁରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହି ଅବସରରେ ନାରାୟଣ ରାମାୟଣ ପାରାୟଣ, 24 ପ୍ରହର ନାମଯଜ୍ଞ ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମନୋଜ ହୋତା ଏବଂ ତାଙ୍କ ସ୍ତ୍ରୀ ମୁଖ୍ୟ ବକ୍ତା ଭାବେ ଏହାର କାର୍ଯ୍ୟ ତୁଲାଇଥିବା ବେଳେ ଯୋଗେନ୍ଦ୍ର ପ୍ରଧାନ ପ୍ରହରୀକର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀର ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶେଷରେ ହେଡଲାଇନ୍ସ। ଖୋର୍ଦ୍ଧା ଦଧିମାଛ ଗାଡ଼ିଆରେ ଅଭାବନୀୟ ଘଟଣା। ଜଙ୍ଗଲୀ ବାରହା ଆକ୍ରମଣରେ ଶିଶୁ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ନୟାଗଡ଼ ପୋଲିସକୁ ବଡ଼ ସଫଳତା। ବେଆଇନ ବନ୍ଧୁକ କାରଖାନା ଠାବ କଲା ଟାଉନ ଥାନା ପୋଲିସ। 5ଟି ବନ୍ଧୁକ ଜବତ ସହ ଜଣେ ଗିରଫ। ମୟୂରଭଞ୍ଜ ସମତଲା ଗାଁରେ ଅଘଟଣ। 11 କେଭି ବିଦ୍ୟୁତ୍ ତାର ଲାଗି ଯୁବକଙ୍କ ମୃତ୍ୟୁ। କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି। ଗରିବଙ୍କ ପାଇଁ ଅପହଞ୍ଚ ହେଉଛି ସରକାରୀ ଯୋଜନା। ନିରାମୟ ନାଁରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ରାସ୍ତାରେ ଗଦା ହୋଇ ବସ୍ତା ବସ୍ତା ଏକ୍ସପାୟରି ମେଡିସିନ। ନୟାଗଡ଼ରୁ ଆସିଲା ଦୃଶ୍ୟ। କଳାହାଣ୍ଡି ବନ୍ଧପଡ଼ାରେ ଦୁଃଖଦ ଘଟଣା। ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଲେ ଦୀପକ। ଅଞ୍ଚଳରେ ଶୋକର ଛାୟା। ଏବଂ ସରକାରୀ ଯୋଜନାରେ ଲାଗିଛି ବ୍ରେକ୍। ଏବେ ବି ଡିବିରି ଆଲୁଅରେ ବିତୁଛି ସାଧାରଣ ଜୀବନ। କନ୍ଧମାଳ ଡକେବାଡ଼ିରୁ ଦେଖିବା ରିପୋର୍ଟ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।